ଦେଖନ୍ତୁ, ପୁରା ମୋର ବେଡ୍ ଖୋଲିଗଲା, ଦେଖୁଛନ୍ତି ନା? ପୁରା ଖଟ ଆରାମସେ ଶୋଇଯାଏ, ଏଠି କିଛି ଅସୁବିଧା ହୁଏନି। ସେଇ 5 ଫୁଟ 8 ଇଞ୍ଚ ପାଖାପାଖି ହେବ। ବହୁତ ଲୋକ କହୁଥିଲେ ଟଏଲେଟ୍ ଆପଣ କୁଆଡ଼େ ଯାଉଛନ୍ତି? ଦେଖନ୍ତୁ, ଏଠି ଟେଣ୍ଟ ଅଛି, ଏଟା କମୋଡ଼ ବାଲା ଚେୟାର ଅଛି, ତାପରେ ଡିସ୍ପୋଜାଲ୍ ବ୍ୟାଗ୍ ଅଛି ମୋ ପାଖରେ। So hey guys, welcome back to new vlog. ଏବେ ମୁଁ ରେଡ଼ି କରୁଛି ମୋ ଗାଡ଼ି ଗୋଟେ କ୍ୟାମ୍ପିଂ ଯିବା ପାଇଁ। ଆକ୍ଚୁଆଲି ବହୁତ ସାରା ରିକ୍ୱେଷ୍ଟ ଆସୁଥିଲା ଯେ କ'ଣ କେମିତି ମୁଁ ନେଉଛି ଜିନିଷ ସବୁ, କ'ଣ କ'ଣ ଜିନିଷ ନେଉଛି ଟିକେ ଦେଖିବା ପାଇଁ। ମୁଁ ଡିଟେଲ୍ସରେ ଦେଖାଉନି, କିନ୍ତୁ ଯେତିକି ଜିନିଷ ମୁଁ ଗାଡ଼ିରେ ପ୍ୟାକ୍ କରୁଛି ବର୍ତ୍ତମାନ, ସବୁ ଜିନିଷ ମୁଁ କାଢ଼ି ଦେଇଛି ବାହାରକୁ। ବର୍ତ୍ତମାନ ଗାଡ଼ିରେ ସବୁ ପଶିବ। ତା ପୂର୍ବରୁ ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ ଜିନିଷ ମୁଁ ବର୍ତ୍ତମାନ କ୍ୟାରି କରୁଛି। ତ ଏମିତି କିଛି ଜିନିଷ ସବୁ ଅଛି। ସେପଟୁ ମୁଁ ଷ୍ଟାର୍ଟ କରୁଛି। ଓକେ, ତ ଉପରେ ଆକ୍ଚୁଆଲି ଏ ସାଇଡ଼୍ରେ ଡ୍ରୋନ୍ ଅଛି, ଏପଟେ ଇଲେକ୍ଟ୍ରୋନିକ୍ସ ଲାଇଟ୍ ଫାଇଟ୍ ଅଛି। କ୍ୟାମେରା ମୁଁ କ୍ୟାରି କରୁନି କ୍ୟାମ୍ପିଂରେ, ମୋବାଇଲରେ ହିଁ ପ୍ରାୟ ସବୁ ସୁଟ୍ କରୁଛି। ତ ଏଇଟା ଅଛି ମୋର ମେଟ୍ରିସ୍ ଗଦି ଅଛି। ତ 6 ଫୁଟର ପୁରା ମ୍ୟାଟ୍ରିସ୍ ମୋର ଅଛି। ତାକୁ ଗୋଟେ କାଟିକି ମୁଁ ଅଲଗା ଡିଜାଇନ୍ କରିଥିଲି, ସେଥିପାଇଁ ଦେଖନ୍ତୁ ଦୁଇଟା ଅଲଗା ପିସ୍ ଅଛି। ଆଉ ତାପରେ କପଡ଼ା ନଥିଲା, ତ ଏଇ କପଡ଼ା ସେ ଚଢ଼େଇ ଦେଇଛି ତାପରେ ହେଲା। ଓକେ, ତାପରେ ଆସିଲା ମୋ ଟଏଲେଟ୍ ସେଟଅପ୍। ବହୁତ ଲୋକ କହୁଥିଲେ ଟଏଲେଟ୍ ଆପଣ କୁଆଡ଼େ ଯାଉଛନ୍ତି? ଦେଖନ୍ତୁ, ଏଠି ଟେଣ୍ଟ ଅଛି, ଏଟା କମୋଡ଼ ବାଲା ଚେୟାର ଅଛି, ତାପରେ ଡିସ୍ପୋଜାଲ୍ ବ୍ୟାଗ୍ ଅଛି ମୋ ପାଖରେ, ଯେଉଁଥିରେ ଟଏଲେଟ୍ ହୁଏ। ଯାହା ବି ଅଛି ମୁଁ ଦେଖେଇଦେବି କ୍ୟାମ୍ପ କଲାବେଳେ ଗୋଟେ କେମିତି କ'ଣ ୟୁଜ୍ ହୁଏ ଏଇଟା। ତାପରେ ଏଇଟା ଅଛି ମୋର ଟାର୍ଫ। ଓକେ, ତ ଆପଣ ଦେଖିଥିବେ ମୋ ଗାଡ଼ିର ବ୍ୟାକ୍ ସାଇଡ଼୍ରେ ଏଇଟା ଲଗାଏ, ପାଲ ଭଳିଆ ଗୋଟେ ଜିନିଷଟେ ଟାର୍ପ ଅଛି। ତ ଏଇଟା ଅଛି ମୋର ମେନ୍ ବକ୍ସ, ଯେଉଁଥିରେ କୁକିଂ ଆଇଟମ୍ ସବୁ ଅଛି। ଦେଖନ୍ତୁ, ଦେଖୁଛ ନା? ତ ଏଥିରେ ବହୁତ କିଛି ଜିନିଷ ଅଛି। ତ ମ୍ୟାଗି ଅଛି, ମୁଁ ମ୍ୟାଗି ନିହାତି ଏମର୍ଜେନ୍ସି ନହେଲେ ଖାଏନି। ଓକେ, ମ୍ୟାଗିଟା ଟିକେ ବି ଦେହ ପାଇଁ ଆକ୍ଚୁଆଲି ଭଲ ନୁହଁ। ତ ତାପରେ ଏଠି ଦେଖନ୍ତୁ, ଏ ସାଇଡ଼୍ରେ ଟେଣ୍ଟ ଅଛି ଗୋଟେ 2 ପର୍ସନ୍ ବାଲା ଟେଣ୍ଟ। ତାପରେ ଏଟା ଗୋଟେ ତ୍ରିପାଲ ଅଛି। ଏ ସାଇଡ଼୍ରେ ଯାହା ଛୋଟ ମୋଟ ଜିନିଷ ଅଛି ସବୁ ଦେଖିପାରୁଥିବେ। ଏଟା ଡିସ୍ପୋଜାଲ୍ ବ୍ୟାଗ୍ ଅଛି, ଏଥିରେ ପୋର୍ଟେବଲ୍ ଗ୍ୟାସ୍ ଅଛି, ଛୋଟ ଗ୍ୟାସ୍। ଯେତେବେଳେ ମୁଁ ବର୍ଷା ଜୋରେ ହୁଏ ଗାଡ଼ି ଭିତରେ ରୋଷେଇ କରିଦିଏ, କିମ୍ବା ହାଲକା ଫାଲକା କିଛି ଗରମ କରିବାର ଥିବ କି ମ୍ୟାଗି ବନେଇବାର ଥିବ, ତ ଏଇଥିରେ ମୁଁ ବନେଇଦିଏ। ଆଉ ବଡ଼ ଗ୍ୟାସ୍ କାଢ଼ିନି। ଏଟା ଗ୍ୟାସ୍ can ଅଛି, ତଳେ ଗୋଟେ ଅଛି ଯେଉଁ ଦେଖିପାରୁଥିବେ ଗ୍ୟାସ୍ ଚାରିପଟେ ମୁଁ ଯେଉଁଟା ଲଗାଏ ପବନ ଅଟକେଇବା ପାଇଁ, ୱିଣ୍ଡ ସିଲ୍ଡ ଗୋଟେ। ତାପରେ ଏପଟେ ଆସିଲା ମୋର ଆଇସ୍ ବକ୍ସ, କୁଲ୍ ବକ୍ସ, ଏଥିରେ ଆଇସ୍ ପଶିବ। ଆଇସ୍ ବକ୍ସ ଆକ୍ଚୁଆଲି ମାର୍କେଟରେ ବହୁତ ଭେରାଇଟିଜ୍ର ମିଳୁଛି। ଆପଣ ଯଦି ଚାହିଁବେ ଟିକେ ଭଲ ବାଲା ତ କୋଲମ୍ୟାନ୍ର ଦେଖିବେ। ଆଉ ମୁଁ ଠିକ୍ଠାକ୍, ମାନେ ବେଶୀ ସେତେ ବି ଖରାପ ନୁହଁ, ଭଲ ନୁହଁ, ଆଉ ମିଲ୍ଟନର ହିଁ ଆଣିଥିଲି। ତ ସେଇଟା ସେଇ ପାଖାପାଖି 1500 ଟଙ୍କା ପଡ଼ିଥିଲା ମୋତେ। ତ ତାପରେ ଏଠିକି ଆସନ୍ତୁ, ଏ ସାଇଡ଼୍ରେ ଦେଖନ୍ତୁ, ଏଠି ଅଛି ମୋ table, camp table, foldable table ଦେଖିପାରୁଥିବେ। ତ ତାପରେ ଏଇଟା ଗୋଟେ ବକ୍ସ ଭଳିଆ ଅଛି, ମୁଁ ଦେଖିବି ୟାର କାମ କ'ଣ। ଏ ସାଇଡ଼୍ରେ ଦୁଇଟା ଚେୟାର ଅଛି, ଗୋଟେ ବଡ଼ ଚେୟାର, ଗୋଟେ ଛୋଟ ଷ୍ଟୁଲ୍ ଅଛି, ଯାହା ଉପରେ ମୁଁ ପାଣି ଡ୍ରମ୍ ଏସବୁ ଜିନିଷ ରଖେ। ତାପରେ ଏଠି ଦେଖନ୍ତୁ, ଏଠି କିଛି ୱାଟର ବ୍ୟାଗ୍ ଅଛି, ଏପଟେ ପାଣି ଡ୍ରମ୍ ଅଛି, ଏ ସାଇଡ଼୍ରେ ମୋର 2 ଲିଟରର ଗ୍ୟାସ୍ ଅଛି। ଓକେ, ତା ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିଦେଉଛି। ଦେଖନ୍ତୁ, ମୁଁ ତ ଗ୍ୟାସ୍ ୟୁଜ୍ କରୁଛି, ଆପଣ ଯେମିତି ଦେଖେଇଲେ 2 ଲିଟର ବାଲା ଗ୍ୟାସ୍ ୟୁଜ୍ କରୁଛି ଗୋଟେ, କିନ୍ତୁ ଗାଡ଼ିରେ ଗ୍ୟାସ୍ ଟିକେ କ୍ୟାରି କଲାବେଳେ ଆପଣ ନିଶ୍ଚୟ ସତର୍କ ରହିବେ। ଯେହେତୁ ଗୋଟେ ବଡ଼ ସିଲିଣ୍ଡର ମୁଁ କ୍ୟାରି କରୁଛି, ତ ଆପଣ ଟିକେ କ୍ୟାରି କଲାବେଳେ ସତର୍କ ରହିବେ। ଓକେ, ତ ଏଇଟା ଯେମିତି କହିଲି, ଏଇଟା ମୋର ଅଛି ମେନ୍ କୁକିଂ ସେଟ୍। ସବୁ ତେଲ, ମସଲା, ଡାଲି ଫାଲି ଦେଖିପାରୁଥିବେ ସେପଟେ ଅଛି। ଏପଟେ ଚାହା ଫାହା, ଅମୁଲ ଫମୁଲ ଅଛି, ବାସନ ଅଛି। ଏ ସାଇଡ଼୍ରେ ମସଲା, ବହୁତ ସାରା ମସଲା, ଲୁଣ ଫୁଣ ସବୁ ଜିନିଷ ଅଛି। ଏଥିରେ ଚାଉଳ ଅଛି, ବାସନ ଅଛି। ଏଇଟା ଅଛି ମେନ୍ ଗ୍ୟାସ୍ ଷ୍ଟୋଭ୍। ଓକେ, ତାପରେ ଏ ସାଇଡ଼୍ରେ ଆମର ଗ୍ୟାସ୍ ଲାଇଟର, ଖଡ଼ିକା ଫଡ଼ିକା ଯାହା ବି ସବୁ ଜିନିଷ, ସେସବୁ ଜିନିଷ ଅଛି। ତ ଏଇଟା ଏକ ପ୍ରକାର ରେଡ଼ି। ତାପରେ ଦେଖନ୍ତୁ ମେନ୍ ଜିନିଷ, ଏଇଟା ହେଲା ମୋର ଭେଜିଟେବଲ୍ ଟ୍ରେ, ଯେଉଁଥିରେ ମୁଁ ପରିବା, ପିଆଜ ଫିଆଜ ଜିନିଷ ରଖେ ସବୁ। ଏଥିରେ ଦେଖନ୍ତୁ ଟିକେ ଫୁଟା ଫୁଟା ଅଛି, ସୋ that ଟିକେ ପବନ ବି ତା ଭିତରକୁ ଯାଏ, ତ ନଷ୍ଟ ହେବନି। ଅବଶ୍ୟ ମୋ ପାଖରେ ମାନେ କୁଲ୍ ବକ୍ସ ଅଛି, ସେଥିରେ ମେନଲି ମୁଁ ନନଭେଜ୍ କ୍ୟାରି କରେ କି ସଫ୍ଟ ଡ୍ରିଙ୍କ କିଛି କ୍ୟାରି କରେ। କିନ୍ତୁ ଯଦି ଆପଣ ହାଲକା ଫାଲକା ପରିବା ଅଛି ତ ଏଥିରେ ରଖିଦେଲେ ବହୁତ ଭଲ। ଯେହେତୁ ପୋର୍ ଅଛି, ପୁରା ଫୁଟା ଫୁଟା ଅଛି, ବଢ଼ିଆ ସେ ଏୟାର ବି ଏଥିରେ ପାସ୍ କରେ। ମୁଁ ପରିବା ନେଇନି କିଛି, କିଣିକି ଏଥିରେ ରଖିବି ସବୁ ଗଲାବେଳେ। ତାପରେ ମୋର ମେନ୍ ଇକ୍ୱିପମେଣ୍ଟ ପ୍ରେସର କୁକର୍ 2 ଲିଟରର। ୟାଠୁ ଗୋଟେ ଛୋଟ ପ୍ରେସର କୁକର୍ ଆକ୍ଚୁଆଲି ମୁଁ ଖୋଜୁଛି 1 ଲିଟର ବାଲା, ଏଇଟା 2 ଲିଟରର ଅଛି। ଏ ଯେଉଁ ଟ୍ରେଟା ଅଛି, ବଢ଼ିଆ ସିଷ୍ଟମ୍। ଏଥିରେ ମୁଁ ବଟର୍ ହଉ, ଚିଜ୍ ହଉ, ହାଲକା ଫାଲକା ଜିନିଷ, ଧଣିଆ ପତ୍ର ହଉ, ଏସବୁ ଉପରେ ରଖିଦିଏ, ଯେମିତି ତଳ ସହିତ ସେ ମିଶିବନି। ବହୁତ ବଢ଼ିଆ ସିଷ୍ଟମ୍ ଅଛି। ଏପଟେ ଦେଖିପାରୁଥିବେ, ଏ ସାଇଡ଼୍ରେ ବି ଯଦି ଓଲଟେଇକି ଆପଣ ରଖୁଛନ୍ତି, ଏ ସାଇଡ଼୍ରେ ଆପଣ ଗ୍ଲାସ୍ ଫ୍ଲାସ୍ ଅନ୍ୟାନ୍ୟ ଜିନିଷ ସବୁ ରଖିପାରିବେ, ବୁଝୁଛନ୍ତି ନା ନାହିଁ?
ତ ଏମିତି କିଛି ଜିନିଷ ସବୁ ଅଛି, ଯେଉଁଟାକି ସବୁ ବର୍ତ୍ତମାନ ଗାଡ଼ି ଭିତରେ ପଶିବ। ଦେଖିପାରୁଛନ୍ତି କେତେ ଜିନିଷ କ୍ୟାରି କରୁଛି ମୁଁ। ଏକୁ ଛାଡ଼ିକି ଆକ୍ଚୁଆଲି ଆହୁରି ବହୁତ ଛୋଟ ମୋଟ ଜିନିଷ ଅଛି, ଯେଉଁଟାକି ବର୍ତ୍ତମାନ ମୁଁ ଏଠିକି ଆଣିନି ତଳକୁ। ତ ଏତିକି ଜିନିଷ ମୁଁ ବାହାରେ ରଖେ, ଯେମିତି ଗାଡ଼ି ଭିତରେ ସାଙ୍ଗେ ସାଙ୍ଗେ ପଶିଯିବ। ତ ତାପରେ ମେନ୍ ଜିନିଷ ଗୋଟେ ଅଛି, ଦେଖନ୍ତୁ, ଏଇଟା ଅଛି ବେଡ଼୍, ଫୋଲ୍ଡିଂ ହେଇକି ଅଛି ପ୍ଲାଏ, ଦେଖୁଛନ୍ତି ତ? ତ ଆପଣଙ୍କୁ ଦେଖେଇଦେବି କେମିତି ଗାଡ଼ି ଭିତରଟା ରହିବ। ବହୁତ ବଡ଼ ପ୍ଲାଏଟେ ଅଛି। ଓକେ, ୱେଲ୍, ତ ଏମିତି କିଛି ଥିଲା ମୋର ସବୁ ଜିନିଷ ଯାହା ବି ଅଛି। ବର୍ତ୍ତମାନ ବଡ଼ କାମ ହେଲା ସବୁ ଜିନିଷକୁ ଗାଡ଼ି ଭିତରେ ପୁରେଇବି। ବଡ଼ କାମ ନୁହଁ, କିନ୍ତୁ ଟିକେ ଟାଇମ୍ ଲାଗିବ, ଯେହେତୁ ସିଟ୍ ଫିଟ୍ କାଢ଼ିବି ଆଉ ସବୁ ଜିନିଷ ଲଗେଇବି। ଆଉ ଗୋଟେ ଅପଡ଼େଟ୍ ହେଉଛି, ଖରା ଟିକେ ଥିଲା ମାନେ ଗୋଟେ ଘଣ୍ଟା ପୂର୍ବରୁ, ଏବେ ଟିକେ ହାଲକା ପୁଣି ବର୍ଷା ଆସିଗଲାଣି। ତ ଆମେ ଏବେ ଯିବୁ ତ କ୍ୟାମ୍ପିଂ ପାଇଁ, ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। କିନ୍ତୁ ଏଇ ଯେଉଁ ବ୍ଲଗ୍ରେ ଆପଣ ଦେଖିନିଅନ୍ତୁ ଗାଡ଼ିର ସେଟଅପ୍ କେମିତି କ'ଣ ହେଉଛି। ତ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ମୋର ମାନେ ବେସ୍ ଲେଭେଲ୍ ହେଇଗଲା, ପୁରା ବେଡ଼୍ ହେଇଗଲା, ବେଡ଼୍ ଏକ ପ୍ରକାର ରେଡ଼ି। ତ ମୁଁ ଯଦି ସିଟ୍ ଆଗକୁ କରିଦେଉଛି, ପୁରା ବେଡ଼୍ ଖୋଲିଯିବ। ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ପୁରା ମୋର ବେଡ଼୍ ଖୋଲିଗଲା, ଦେଖୁଛନ୍ତି ନା, ପୁରା ଖଟ। ଏବେ ମୁଁ ନେଇ ଆସୁଛି, ଗଦା ପକେଇ ଦେଇକି ଆପଣଙ୍କୁ ଦେଖେଇ ଦେଉଛି ଆକ୍ଚୁଆଲି ରାତିରେ ଶୋଇଲା ବେଳେ କେମିତି ଆକ୍ଚୁଆଲି ରହେ। ତ ଏ ସାଇଡ଼୍ରେ ଯେଉଁ ବକ୍ସ ଦୁଇଟା ଦେଇଥିଲେ, ସେ ସପୋର୍ଟ ଦେଉଛନ୍ତି। ଆଗ ଯେଉଁ ମାନେ ପାର୍ଟ ଅଛି ପ୍ଲାଏର, ଦୁଇ ସାଇଡ଼୍ରେ ଦୁଇଟା ବକ୍ସ ଅଛି, ଦେଖୁଛନ୍ତି ତ? ଦେଖନ୍ତୁ, ଏ ବକ୍ସରେ ବି ମୁଁ ବହୁତ ସାରା ଜିନିଷ ନେଇକି ଯାଏ, ଯେମିତି ଗ୍ୟାସ୍ ହଉ, ପାଣି ଡ୍ରମ୍ ହଉ। ଆଉ ଗୋଟେ ସାଇଡ଼୍ରେ ମୁଁ ଗ୍ୟାସ୍ ଫ୍ୟାସ୍ ରଖେ, ଆଉ ଗୋଟେ ସାଇଡ଼୍ରେ ମୋ ଡ୍ରେସ୍, ଶୋଇବା ଜିନିଷ, ଯାହା ବି ମୋର ସବୁ ଜିନିଷ ପର୍ସନାଲ୍ ୟୁଜ୍ ସବୁ ଏପଟେ ରଖେ। ଓକେ, ପୁରା ଷ୍ଟ୍ରଙ୍ଗ ଅଛି, ଆରାମସେ ଦୁଇ ଜଣ ଆରାମସେ ଶୋଇବେ। ଦେଖୁଛନ୍ତି ନା, ତଳେ ବି ଗୋଟେ ସପୋର୍ଟ ରହିଲା, ପ୍ଲସ୍ ସେ ସାଇଡ଼୍ରେ ଗୋଟେ ସପୋର୍ଟ ଅଛି। ତ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ କେତିକି ଜିନିଷ ଗାଡ଼ି ଭିତରେ ପଶିଛି। ଏସବୁ ଜିନିଷ ଏବେ ସୁଦ୍ଧା ଗାଡ଼ି ଭିତରକୁ ଯାଇନି। ତ ଜଷ୍ଟ ଖାଲି ମୁଁ ସେ ପ୍ଲାଏ ସେଟଅପ୍ଟା ଭିତରକୁ ପୁରେଇଛି, ଆଉ ଟେଣ୍ଟ ଫେଣ୍ଟ କିଛି ପଶିଛି, ଆହୁରି ବହୁତ ଜିନିଷ ବାହାରେ ଅଛି। ତ ଦେଖନ୍ତୁ, ମୁଁ ବସିକି ଦେଖାଉଛି। ଦେଖନ୍ତୁ, ଏଠି କିଛି କୁଡ଼ କାଡ଼ ଖୁଡ଼ ଖାଡ଼ କି ସାଉଣ୍ଡ ନାହିଁ, ପୁରା ଫିକ୍ସ ହେଇକି ପ୍ଲାଏ ଅଛି, ପ୍ରପର୍ ବାଲା ବେଡ଼୍, ପୁରା ଆରାମସେ ଶୋଇଯାଏ, ଏଠି କିଛି ଅସୁବିଧା ହେବେନି। ସେଇ 5 ଫୁଟ 8 ଇଞ୍ଚ ପାଖାପାଖି ହେବ। ମୁଁ ପୁରା ଗୋଡ଼ ଲମ୍ବିକି ଶୋଇଛି କି ଜଣାପଡ଼ୁନି, ଦେଖୁଛ ନା ନାଇଁ? ହେଡ଼୍ ପୁରା ଦେଖନ୍ତୁ, ମୁଣ୍ଡ ଠିକ୍ଠାକ୍ ଅଛି। ଏଠି ମୁଁ ଯେଉଁ ଅଛି, ମୋର ସିଟ୍ ପଛରେ ଗୋଟେ ଅଛି ସୋଲ୍ଡର ପିଲୋ, ସେଇଟାକୁ ଦେଇଦିଏ, ନହେଲେ ଟ୍ରାଭେଲ୍ ପିଲୋ ତ କ୍ୟାରି କରେ, କିନ୍ତୁ ଏଇଟା ବହୁତ ମୋତେ କମ୍ଫର୍ଟେବଲ୍ ଲାଗେ। ତ ଏଇ ଯେଉଁ ଅଛି ବେଡ଼୍ଟା ମୁଁ ଗୋଟେ ସାଇଡ଼୍କୁ ଲଗାଏ, ସୋ that ଏପଟେ ମୋତେ କିଛି ସ୍ପେସ୍ ମିଳିଯାଏ, ରାତିରେ ପାଣି ବୋଟଲ୍ ହଉ କି ଅନ୍ୟାନ୍ୟ ଜିନିଷ କିଛି ସାଇଡ଼୍ରେ ବି ମୁଁ ରଖିଦିଏ। ତ ଏଇ ଯେଉଁ କଲର୍ଟା ଭାଇ ଦେଇକି ପୁରା ଇଜ୍ଜତ ନେଇଗଲେ। ଆଉ ଆକ୍ଚୁଆଲି ମୁଁ ଟିକେ ବ୍ୟସ୍ତ ବ୍ୟସ୍ତରେ ଥିଲି। ମୁଁ କହିଲି ଯାହା କପଡ଼ା ଅଛି ଲଗେଇ ଦିଅନ୍ତୁ, ମୋର ଯିବାର ଅଛି। ସେ ଲଗେଇ ଦେଇଥିଲେ। ମୁଁ ଏବେ ତାକୁ ଅନଫୋଲ୍ଡ କରିଦେଉଛି। ଅନଫୋଲ୍ଡ କରିକି ଯାହା ବି ଅଲଗା ସବୁ ଜିନିଷ ଅଛି, ତାକୁ ଲୋଡ଼୍ କରୁଛି ଗାଡ଼ିରେ। ତ ଗୋଟେ ମେନ୍ ଜିନିଷ କହିବା ପାଇଁ ମୁଁ ଭୁଲିଗଲି, ଏଇ ଯେଉଁ ବେଡ଼୍ଟାକୁ ଆକ୍ଚୁଆଲି ମୁଁ କାଟିକି ପାର୍ଟ କରିବାର ରିଜନ୍ ହେଉଛି, ମାନେ ମେଟ୍ରିକ୍ସଟାକୁ, ଯେତେବେଳେ ଗାଡ଼ି ବି ମୁଁ ଚଲାଉଥିବି, ଜଣେ ଚାହିଁଲେ ଶୋଇପାରିବ। ଦେଖନ୍ତୁ, ମୁଁ ଦେଖାଉଛି କେମିତି ସେଇଟା ହେବ। ତେବେ ଦେଖନ୍ତୁ, ଯେଉଁ ଡ୍ରାଇଭର ସିଟ୍ଟା ମୁଁ ପଛକୁ କରିଦେଇଛି, ଯେମିତି ଡ୍ରାଇଭିଂ ପୋଜିସନ୍ରେ ଅଛି ପୁରା। କିନ୍ତୁ ଏପଟେ ଯେଉଁ ଲେଫ୍ଟ ସାଇଡ଼୍ ପ୍ୟାସେଞ୍ଜର ସିଟ୍, ତାକୁ ଆଗକୁ କରିଦେଇଛି। ତ ଏବେ ମୁଁ ଏଇଟାକୁ ଯେଉଁ ଅଛି, ଏଇଟାକୁ ଆଗକୁ କରିଦେବି। ତ ଦେଖିଲେ, ମୁଁ ଦେଖନ୍ତୁ, ଡ୍ରାଇଭର ସାଇଡ଼୍ ଏବେ ବି ଠିକ୍ଠାକ୍ ଅଛି ଯେମିତି ଡ୍ରାଇଭିଂ ପୋଜିସନ୍ରେ, କିନ୍ତୁ ଏ ସାଇଡ଼୍ରେ ଆରାମସେ ଜଣେ ଲୋକ ଶୋଇପାରିବ, କିଛି ଅସୁବିଧା ନାହିଁ। ସେମ୍ ଅଛି ବେଡ଼୍, ସେଥିପାଇଁ ମୁଁ ଟିକେ ଗୋଟେ ସାଇଡ଼୍ ବଡ଼ କରିଥିଲି, ଗୋଟେ ସାଇଡ଼୍ ଟିକେ ଛୋଟ କରିଥିଲି, ସୋ that ଗାଡ଼ି ଚଲେଇଲା ବେଳେ ଜଣେ ଶୋଇପାରିବ ଆରାମସେ। ଆକ୍ଚୁଆଲି ବହୁତ ସାରା ଲୋକ ଗାଡ଼ିରେ ଡ୍ର ସିଷ୍ଟମ୍ ବି କରୁଛନ୍ତି। ଯେହେତୁ ସୁଇଫ୍ଟ ଏତେ କମ୍ଫର୍ଟେବଲ୍ ନୁହଁ, ମୁଁ ସେ ଡ୍ର ସିଷ୍ଟମ୍ କଲିଣି। ତାପରେ ମୋତେ ଆକ୍ଚୁଆଲି ଗାଡ଼ି ଭିତରେ ବସିବାର ଥିଲା, ମାନେ ଯଦି ବାଇଚାନ୍ସ ବାହାରେ କିଛି ପ୍ରୋବ୍ଲେମ୍ ହେଉଛି, ମୁଁ ଯେମିତି ଗାଡ଼ି ଭିତରେ ରୋଷେଇ କରିପାରୁଥିବି, ଇଭିନ୍ କି ଖାଇବା ଫାଇବା ହେଇପାରୁଥିବ, ଦୁଇ ଜଣ ଲୋକ ବସି ପାରୁଥିବେ। ତ ସେଥିପାଇଁ ମୁଁ ଗୋଟେ ବେଡ଼୍ଟାକୁ ତଳକୁ କରିଥିଲି କମ୍ ହାଇଟ୍ରେ। ତ ସେଥିପାଇଁ ଡ୍ର ସିଷ୍ଟମ୍ ଏଥିରେ ହେଇପାରିଲାନି। କିନ୍ତୁ ତାର ଦେଖନ୍ତୁ ମେରିଟ୍ କେତେ, ମୁଁ ଆରାମସେ ବସି କେତେ ଦେଖନ୍ତୁ ହେଡ଼୍ ସ୍ପେସ୍ ଅଛି ମୋ, ମାନେ ଭଲ ହାଇଟ୍ ଥାଇକି ବି। ଆଉ ଯେମିତି କହିଲି, ଦେଖନ୍ତୁ, ଗାଡ଼ି ଚାଲିଲା ବେଳେ ଏ ସାଇଡ଼୍ରେ ଆରାମସେ ଜଣେ ଶୋଇପାରିବ ଗୋଟେ ସାଇଡ଼୍ରେ, ଆଉ ସେପଟେ ମୁଁ ଗାଡ଼ି ଚଲେଇଲି, କିଛି ପ୍ରୋବ୍ଲେମ୍ ନାହିଁ। ସବୁ ଜିନିଷ ସେ ଆକ୍ସେସ୍ ବି କରିପାରିବେ। ଏପଟେ ଗାଡ଼ି ଚାଲିଛି ଆରାମସେ, ଏପଟେ ମୁଁ ବସିଛି, ନୋ ଟେନସନ୍। ମୁଁ ତ ଏବେ ଖାଲି ମେଟ୍ରିକ୍ସ ପକେଇଛି, ତାପରେ ମୁଁ ବେଡ଼ସିଟ୍ଟେ ପକାଏ। ତ ବେଡ଼ସିଟ୍ ଉପରେ ବି ଯଦି ଦେଖିଥିବେ ଆପଣ, ପୂର୍ବରୁ ଗୋଟେ ବ୍ଲୁ କଲର୍ ବ୍ଲାଙ୍କେଟ୍ ମୁଁ ପକାଉଥିଲି, ତାକୁ ବି ପକେଇଦିଏ। ମାନେ ବହୁତ ପତଳା ମେଟ୍ରିକ୍ସ ଭଳିଆ ଆପଣ କହିପାରିବେ। ତ ଶୋଇବା ବହୁତ କମ୍ଫର୍ଟେବଲ୍ ହେଉଛି ବର୍ତ୍ତମାନ, କିଛି ଅସୁବିଧା ନାହିଁ ପୂର୍ବ ଅପେକ୍ଷା। ଠିକ୍ ଅଛି, ଏକୁ ମୁଁ ଅନଫୋଲ୍ଡ କରିଦେଇକି ଫାଇନାଲି ଜିନିଷ ଲୋଡ଼୍ କରୁଛି, ନହେଲେ ଲେଟ୍ ହେଇଯିବ କ୍ୟାମ୍ପିଂ ପାଇଁ। ଓଭିୟସଲି ଆପଣ ତ ଲୋକେସନ୍ ଜାଣିନଥିବେ, ମୁଁ କହିଦେଉଛି, ଆପଣ ନେକ୍ସଟ ବ୍ଲଗ୍ରେ ସେ କ୍ୟାମ୍ପିଂ ବାଲା ଭିଡ଼ିଓ ଦେଖିବେ। ସେଇଟା ହେଉଛି ବାଲେଶ୍ୱରର ନୀଳଗିରିର ଖୁମକୁଟ। ଖୁମକୁଟକୁ ଅଲରେଡ଼ି ମୁଁ ଯାଇଛି, କିନ୍ତୁ ସେଠି ଫାର୍ଷ୍ଟ ଟାଇମ୍ ଆମେ କାର୍ କ୍ୟାମ୍ପିଂ କରିବୁ, ଯେଉଁଥିରେ ମୋତେ ଆହୁରି ଦୁଇ ଜଣ କାର୍ କ୍ୟାମ୍ପର ଜଏନ୍ କରିବେ। ଜଣେ ଅଛନ୍ତି ସେ ବାଲେଶ୍ୱରରୁ, ଆଉ ଜଣେ ଆସୁଛନ୍ତି ଜଗତସିଂହପୁରରୁ। ତ ଏଇଟା କହିବା ପାଇଁ ଗଲେ ଓଡ଼ିଶାର ଫାଷ୍ଟ ଆମର କାର୍ ବାଲା ଗ୍ରୁପ୍ କ୍ୟାମ୍ପିଂ ହେବାକୁ ଯାଉଛି। ଦେଖାଯାଉ କେମିତି କ'ଣ ରହୁଛି। ଆଉ ଆପଣ ଯଦି ଏଯାଏଁ ଓଡ଼ିଆ କ୍ୟାମ୍ପର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଓଡ଼ିଆ କ୍ୟାମ୍ପର୍ସ ଯେଉଁ ଅଛି ଆମର ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍, ସେଥିରେ ଆପଣ ଜଏନ୍ କରିପାରିବେ। ମୁଁ ଯେଉଁ ହ୍ୱାଟ୍ସଆପ୍ ଲିଙ୍କ୍ ଦେଇଦେଉଛି, ଆପଣ ଆରାମସେ ସ୍କାନ୍ କରନ୍ତୁ, ମୋତେ ରିକ୍ୱେଷ୍ଟ ପଳେଇ ଆସିବ। ଯଦି ଆପଣ କ୍ୟାମ୍ପିଂ ପାଇଁ ଇଚ୍ଛୁକ କିମ୍ବା କ୍ୟାମ୍ପିଂ କରୁଛନ୍ତି, ତ ଓଭିୟସଲି ମୁଁ ଆପଣଙ୍କୁ ଜଏନ୍ କରିଦେବି ଗ୍ରୁପ୍ରେ, ନୋ ପ୍ରୋବ୍ଲେମ୍। ଓକେ, ତ ଠିକ୍ ଅଛି, ଏମିତି କିଛି ଥିଲା ଆମର କମ୍ପ୍ଲିଟ୍ କାର୍ ସେଟଅପ୍। ମୁଁ ତ ଆପଣଙ୍କୁ କମ୍ପ୍ଲିଟ୍ ଦେଖେଇଦେଲି କ'ଣ ଜିନିଷ ନେଉଛି, କେମିତି ସେଟଅପ୍ କରୁଛି। ତା ସହିତ ଯେଉଁ ଷ୍ଟିକରରେ ଯେମିତି ଅଛି, ଆପଣ ଯଦି ମୋତେ ଯାଏ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଆଇଡ଼ି ହେଉଛି ଗୌତମ ଫର୍ you. ଆପଣ ଯଦି ମୋର ଫାର୍ଷ୍ଟ ଚ୍ୟାନେଲ୍ ଗୌତମକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। ଗୌତମ ଆଉ ଓଡ଼ିଆ କ୍ୟାମ୍ପର ବୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଟିକେ ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ।
ତ ପୁଣି ଦେଖାଯିବ ଗୋଟେ କ୍ୟାମ୍ପିଂ ଲୋକେସନରେ। Thanks for watching.